ଉତ୍ତମ ଗମନାଗମନ ବ୍ୟବସ୍ଥା ସମୃଦ୍ଧ ଦେଶର ଅନ୍ୟ ଏକ ପରିଚୟ ଅଟେ। ଏହା ଲୋକମାନଙ୍କର ଜୀବନଶୈଳୀକୁ ସହଜ ଓ ସୁଗମ କରିଥାଏ। ଏଥିପାଇଁ ରାସ୍ତାଘାଟ, ପୋଲ ଇତ୍ୟାଦି ନିର୍ମାଣ କରାଯାଇଥାଏ। ଯେଉଁଠି ଏସବୁ ସୁବିଧାର ବ୍ୟବସ୍ଥା ନାହିଁ, ସେଠାରେ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏମିତି ଏକ ଉଦାହରଣ ହେଉଛି ପିକୋଳ ପଞ୍ଚାୟତର ବାରିଗୋଳ ମଧ୍ୟରେ ଥିବା 6 ନମ୍ବର ନାଳ ଲକ୍ ପୋଲ କଥା। ଏହି ପୋଲଟି ଏବେ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏହି ପୋଲ ଉପରେ ଚମାରିଗୋଳ, ବାରିଗୋଳ, ବଣହରା, କାଶୀପୁର, ସୁନାଖଣ୍ଡି ଗାଁ ଲୋକମାନେ ନିର୍ଭରଶୀଳ। ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମାନ୍ୟବର ବିଧାୟକଙ୍କ ପର୍ଯ୍ୟନ୍ତ ଏକ ପୋଲ ନିର୍ମାଣ ପାଇଁ ଗୁହାରି କରି ଆସୁଥିଲେ।
ପାଞ୍ଚ ଖଟି ଗାଁର ମୌଜାର ଲୋକ ଏ ପୋଲ ଉପରେ ନିର୍ଭର କରନ୍ତି ଆଉ ଏ ପୋଲ ସକାଶେ ପାଞ୍ଚ ଖଟି ଗାଁର ଲୋକ ଉପକୃତ ହେବେ। ଦାବି ତ ଆମର ଥିଲା, ମୁଖ୍ୟତଃ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ପାଖରେ ମୁଖ୍ୟତଃ ଦାବି ଥିଲା ଆମ ଏ ଗ୍ରାମର ପୋଲ ଏବଂ ରାସ୍ତାର ଦାବି ଥିଲା। ମାନ୍ୟବର ବିଧାୟକ ତାଙ୍କର କଥା ଅନୁସାରେ ପୋଲର କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ବହୁତ ଯଥାଶୀଘ୍ର ଏ କାର୍ଯ୍ୟକ୍ରମ ସରିବ। ମାନ୍ୟବର ବିଧାୟକ ମଧ୍ୟ ଆସିକିରି ଏ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ମଧ୍ୟ ଯାଇଛନ୍ତି ଏବଂ ଏ ପୋଲକୁ କନେକ୍ଟିଭ କରୁଥିବା ଯେଉଁ ରାସ୍ତା, ଏହାର କାର୍ଯ୍ୟକ୍ରମ ହେବ ବୋଲି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନୀୟ ଅଞ୍ଚଳର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଏହି ବିଷୟକୁ ଗୁରୁତ୍ୱ ଦେଇ ନିଜେ ଏହି ପିକୋଳ 6 ନମ୍ବର କେନାଲ ପୋଲର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ଖୁସିର ଲହର ଖେଳିଯାଇଛି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।